ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଜ ସୁନ୍ଦର ଓଡ଼ିଶା ଗଢ଼ି ତୋଳିବା, ସଶକ୍ତ ଓଡ଼ିଶା ଗଢ଼ି ତୋଳିବାର ଇଏ ଗୋଟେ ଆଉ ଗୋଟେ ପଦକ୍ଷେପ। ଆମର ତାଙ୍କ ରାଜନୈତିକ ଜୀବନର 25 ବର୍ଷ ଏବଂ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଆଦେଶରେ, ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇକି ଯୁବ ଛାତ୍ର ଜନତା ଏବଂ ଯୁବ ଜନତା ଦଳର କର୍ମକର୍ତ୍ତା ବୃନ୍ଦ ସେମାନେ ନିଷ୍ପତ୍ତି ନେଲେ ଯେ 25,000 ବ୍ଲଡ଼ ଡୋନେସନ୍ ଦେବେ, ବ୍ଲଡ଼ ଦେବେ ୟୁନିଟ୍ ଏବଂ ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣର କାର୍ଯ୍ୟକ୍ରମ, ତା ସହିତ ଅନ୍ୟ ବହୁତ କାର୍ଯ୍ୟକ୍ରମ ଅଛି। ପ୍ରଥମେ ଏଇ ଦୁଇଟା ଆମର ଆନାଉନ୍ସ ହେଇଥିଲା ଏବଂ ତାର ଶୁଭାରମ୍ଭ ଆଜି ଭୁବନେଶ୍ୱରରେ ଏବଂ କଟକରେ ଆମର ରକ୍ତଦାନ ହେଇକି ଆରମ୍ଭ ହୋଇଛି ଏବଂ ଆଜି ସାରା ଜିଲ୍ଲାରେ ପାଖାପାଖି 5ଟା କନଷ୍ଟିଚୁଏନ୍ସିରେ ଆମର ବୃକ୍ଷରୋପଣ ହେବ। ବଡ଼ଚଣାରୁ ଆରମ୍ଭ ହୋଇଛି। ଧନ୍ୟବାଦ ଦେବି ବଡ଼ଚଣା ବିଧାୟକ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଯୁବ ଛାତ୍ର କର୍ମକର୍ତ୍ତା ବନ୍ଧୁଙ୍କୁ ଆଗକୁ ସୁପର ସକ୍ସେସ୍ କରି ଦେଇଛନ୍ତି। ବିଶେଷ କରି ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି, ବହୁତ ବର୍ଣ୍ଣାଢ୍ୟ ପରିବେଶ ତିଆରି କରିଛନ୍ତି ଗଛ ଲଗାଇବାରେ। ବହୁତ ବହୁତ ଧନ୍ୟବାଦ।
ଭୂଷୁଣପୁର ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟ ବିଜେଡି ସାଂଗଠନିକ ସଂପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତିକୁ ଦୃଷ୍ଟିରେ ରଖି ବଡ଼ଚଣା ବ୍ଲକ ଭୂଷୁଣପୁର ପଞ୍ଚାୟତରେ ସରପଞ୍ଚ ଯଯାତି କେଶରୀ ରାଉତଙ୍କ ନେତୃତ୍ୱରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହ ବହୁ ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଯାଜପୁର ଜିଲ୍ଲାର ପ୍ରଥମ କରି ଭୂଷୁଣ୍ଡପୁର ପଞ୍ଚାୟତରେ ଆରମ୍ଭ ହୋଇଛି, ଆପଣ ଭୂଷୁଣ୍ଡପୁରର ସରପଞ୍ଚ ହିସାବରେ କ'ଣ କହିବେ ସାର୍? ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ଯାଜପୁର ଜିଲ୍ଲାରେ ଯେଉଁ ବିଜୁ ଜନତା ଦଳ ବୃକ୍ଷରୋପଣ ଆରମ୍ଭ କରିଛି, ମୋ ପଞ୍ଚାୟତଟିକୁ ସର୍ବପ୍ରଥମେ ସ୍ଥାନ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞତା ଅର୍ପଣ କରୁଛି। ଯେହେତୁ ମୁଁ ଜଣେ ପ୍ଲାଣ୍ଟେସନ୍ ପ୍ରେମୀ ବା ବୃକ୍ଷ ପ୍ରେମୀ, ଯାହାକି ମୋତେ ସୁଯୋଗ ମିଳିଛି ଏ ବୃକ୍ଷରୋପଣ କରିବା ପାଇଁ, ନିଶ୍ଚିନ୍ତ ଭାବେ ଆସନ୍ତା ବର୍ଷ ଦେଖିବେ, ଏଇ ଯେଉଁ ପୋଖରୀଟିକୁ ଆମେ ବୃକ୍ଷରୋପଣ ପ୍ରଥମ କରି ଆରମ୍ଭ କରିଛୁ, ଆସନ୍ତା ବର୍ଷ ନିଶ୍ଚିନ୍ତ ଭାବରେ ଦେଖିବେ ଯେପରି ଯାଜପୁରରେ କୁସୁମ ହେଇଛି, ଇଏ ମଧ୍ୟ ଗୋଟେ ଛୋଟିଆ କୁସୁମ ହେଇ ନିଶ୍ଚିନ୍ତ ଭାବରେ ବାହାରିବ।
କାର୍ଯ୍ୟକ୍ରମ ବଡ଼ଚଣାରେ ଆରମ୍ଭ ହୋଇଛି, କ'ଣ କହିବେ ସାର୍?
ନିଶ୍ଚିନ୍ତ ଏଇଟା ଗୌରବର କଥା ଯେ ପ୍ରଥମେ ସାରା ଓଡ଼ିଶାରେ ଭୂଷଣପୁର ପଞ୍ଚାୟତ, ଯିଏକି ସବୁଠୁ ପଛୁଆ ପଞ୍ଚାୟତ ହେଇକି ଥିଲା, କିନ୍ତୁ ଆଜି ଏପରି ମାନ୍ୟତା ମିଳିଛି ଯେ ସର୍ବପ୍ରଥମେ ଭୂଷଣପୁରକୁ ଚୟନ କରିଛନ୍ତି ବୃକ୍ଷରୋପଣ କରି। ତା ଚାହିଁ ଆଉ ବଡ଼ ସୌଭାଗ୍ୟ ଆଉ ସରପଞ୍ଚର କ'ଣ ଆବଶ୍ୟକ? ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ଆମ ପଞ୍ଚାୟତକୁ ସର୍ବପ୍ରଥମେ ତାଙ୍କୁ ସ୍ଥାନ ଦେଇଥିଲେ।
ଧନ୍ୟବାଦ।
ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।